ପ୍ରଥମ ଏଆଇ ଝିଅ, ନାଁ ରଖାଯାଇଛି ଟଙ୍ଗ ଟଙ୍ଗ। କରୁଛି ମଣିଷ ଭଳି ଆଚରଣ, ଦେଉଛି ସବୁ ପ୍ରଶ୍ନର ଉତ୍ତର। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ମଣିଷକୃତ ବୁଦ୍ଧିମତ୍ତା, ଏହାକୁ ନେଇ ସମଗ୍ର ବିଶ୍ୱରେ ଆରମ୍ଭ ହୋଇଛି ଏକ ନୂଆ ବିତର୍କ। ଏବେ ଏଭଳି ଏକ ଚମତ୍କାର କରି ଦେଖାଇଛି ଏଆଇ। ଏକ ସଂସ୍ଥା ବିଶ୍ୱର ପ୍ରଥମ ଏଆଇ ଝିଅ ସୃଷ୍ଟି କରିବାରେ ସକ୍ଷମ ହୋଇଥିବା ବେଳେ ଏହାର ନାଁ ରଖାଯାଇଛି ଟଙ୍ଗ ଟଙ୍ଗ। ଅର୍ଥାତ୍ ଇଂରାଜୀରେ ଏହାର ଅର୍ଥ ଲିଟିଲ ଗାର୍ଲ ବା ଛୋଟ ଝିଅ। ଏହା ଦେଖିବାକୁ ଅବିକଳ ମାନବ ଝିଅ ଭଳି। ମଣିଷ ଯେଉଁଭଳି ଆଚରଣ କରେ, ଏହି ଏଆଇ ଝିଅଟି ବି ଠିକ୍ ସେମିତି ଆଚରଣ କରୁଛି। ଏପରିକି ଟଙ୍ଗ ଟଙ୍ଗ ପାଖରେ ରହିଛି ସବୁ ପ୍ରଶ୍ନର ଉତ୍ତର। ସେହିପରି ଏହି 3 ବର୍ଷୀୟ ଝିଅ ପାଖରେ ମାନବ କନ୍ୟା ଭଳି ଭାବନାତ୍ମକ ଶକ୍ତି ବି ରହିଛି। ସେ ମଣିଷ ଭଳି ରାଗୁଛି ଆଉ ଖୁସିରେ ହସୁଛି ମଧ୍ୟ। ଏହା ବାଦ ତା ଚେହେରାରେ ବେଳେବେଳେ ଉଦାସ ଭାବ ବି ଦେଖାଯାଉଛି। ପ୍ରଥମ ଥର ପାଇଁ କୌଣସି କମ୍ପାନୀ ଏଭଳି ପ୍ରୟୋଗରେ ସଫଳ ହୋଇଥିବା ବେଳେ ଏହାକୁ ନେଇ ଏବେ ସମଗ୍ର ବିଶ୍ୱରେ ଚର୍ଚ୍ଚା। ଚୀନର Beijing Institute for General Artificial Intelligence ଏହି ଚମତ୍କାର କରି ଦେଖାଇଛି। ଟଙ୍ଗ ଟଙ୍ଗକୁ ଲଞ୍ଚ କରାଯିବା ପରେ ସମସ୍ତେ ଆଶ୍ଚର୍ଯ୍ୟଚକିତ ହୋଇଯାଇଛନ୍ତି। ଏହି ଛୋଟ ଝିଅଟି ପାଖରେ ପିଲାଙ୍କ ଭଳି ଚପଳତା ଥିବାବେଳେ ଆଉ ଜଣେ ଅନୁଭବୀ ପରି ସମସ୍ୟା ସମାଧାନ କରିବାର ବି କ୍ଷମତା ରହିଛି। ଅର୍ଥାତ୍ ଆପଣ ଯଦି ତାକୁ କିଛି କରିବାକୁ କୁହନ୍ତି, ସେ ସେହି ଅନୁସାରେ କାମ ବି କରୁଛି। ସେହିପରି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ହେଉଛି କମ୍ପ୍ୟୁଟର ସାଇନ୍ସର ଏକ ଉନ୍ନତ ଶାଖା। ଏଥିରେ କମ୍ପ୍ୟୁଟର ପ୍ରୋଗ୍ରାମିଂ ମାଧ୍ୟମରେ ଏକ ଯନ୍ତ୍ରକୁ ବୁଦ୍ଧିମାନ କରିବାକୁ ଚେଷ୍ଟା କରାଯାଏ, ଯାହାଦ୍ୱାରା ଏହା ମଣିଷ ପରି ଭାବିପାରେ ଏବଂ ନିଷ୍ପତ୍ତି ବି ନେଇପାରେ, ଯାହା ସମାନ ତର୍କ ଆଧାରରେ ଚାଲିବାକୁ ଚେଷ୍ଟା କରେ ଆଉ ମଣିଷ ବୁଦ୍ଧି ଭଳି କାମ ବି କରିଥାଏ। ଆମେରିକୀୟ କମ୍ପ୍ୟୁଟର ବୈଜ୍ଞାନିକ ଜନ୍ ମ୍ୟାକାଥିଙ୍କୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଜନକ ଭାବେ ବିବେଚନା କରାଯାଇଛି।